ଗୋଟେ ଦଳର ରାଜ୍ୟ ସଭାପତି ବରାବର ହିସ୍ସା ନେଲେ। ମୁଖ୍ୟ ଅତିଥି ଯେତିକି ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ସେତିକି। ଆଉ ସେ ଯେଉଁ ବିରାଟ ବଡ଼ ହାରଟେ ରହିଲା, ତା ଭିତରେ ଆଉ ରାଜ୍ୟ ମନ୍ତ୍ରୀ ବରଂ ସାଇଡ୍ ହେଇଗଲେ। ହରିଚନ୍ଦନ, ପୃଥ୍ୱୀରାଜ ହରିଚନ୍ଦନ ଆଉ ଯେତେ ମନ୍ତ୍ରୀ, କୃଷ୍ଣ ମହାପାତ୍ର ସେ ଜାଗା ଭିତରେ ପଶି ପାରିଲେ ନାହିଁ। କୌଣସି ମନ୍ତ୍ରୀ ଥିଲେ ପଶି ପାରିଲେ ନାହିଁ। MP side, ସବୁ ସାଇଡ୍। ମନମୋହନ ସାମଲ ଆଉ ମୋହନ ମାଝୀ। ପ୍ରଥମେ ଏଇ ଚିତ୍ର ଦର୍ଶାଉଛି ଯେ ହଠାତ୍ ଦେଖିଲେ ଲାଗିବ ବୋଧେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମଟେ, ବୋଧହୁଏ ନୂଆପଡ଼ା ନିର୍ବାଚନ ଭଳି ମଧ୍ୟ ଗୋଟେ ରାଲିଟେ କରାହେଉଛି। ପୁରା ଯେଭଳି ଦେବାଦେବୀ ଆସନ୍ତି, ଇଏ ପୁରା ପହଣ୍ଡିରେ ବିରାଟ ବଡ଼ ପୁରା ପଟୁଆରରେ ମା ବିଚରା ରହିଛନ୍ତି ପୀଠରେ ମା ତାରିଣୀ, କିନ୍ତୁ ପଟୁଆରରେ ଇଏ ପୁରା ଦେବାଦେବୀ ଯେମିତି ସାଇଡ୍ ଦେବାଦେବୀ ଆସନ୍ତି, ଇଏ ପୁରା ପଟୁଆରରେ ରଥଯାତ୍ରାରେ ଆସିଲେ। ଲାଗିଲା କି ଏ ସରକାରୀ କାର୍ଯ୍ୟକ୍ରମ ନୁହଁ, ଇଏ ଦଳର କାର୍ଯ୍ୟକ୍ରମ। ସେ ଠିକ୍ ଅଛି। ପ୍ରଶ୍ନ ସ୍ୱାଭାବିକ ଭାବରେ ଉଠୁଛି ଯେ ବାବୁ ମନମୋହନ ସାମଲ କାହିଁକି ସବୁ ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ରହୁଛନ୍ତି, ଇଏ ବରାବର ସେଇ ଜାଗାରେ ଗେଞ୍ଜି ହେଇକି ବସୁଛନ୍ତି? ଅର୍ଥାତ୍ ଆମେ ଯେଉଁ କହୁଛୁ ଯେ ତାଙ୍କ ମନ ଏତେ ଭାଙ୍ଗି ଯାଇଛି ଯେ ତାଙ୍କୁ ଏ ଆପେକ୍ଷିକ ଉତ୍ସାହ ଉନ୍ମାଦନା ଇଏ ତାଙ୍କ ମନ ଭିତରେ ଏଭଳି ପ୍ରତୀୟ ହଉ ଯେ ମୁଁ ହାରି ନାହିଁ, ମୁଁ ସରକାରରେ ଅଛି, ମୁଁ ମଧ୍ୟ ପାଖାପାଖି ମୁଖ୍ୟମନ୍ତ୍ରୀ ଅଛି। କାରଣ ମୁଖ୍ୟମନ୍ତ୍ରୀଙ୍କୁ ଯାହା ଦିଆଯାଉଛି ତାଙ୍କୁ ଦିଆଯାଉଛି।